ସେଠି ପରିଚୟ ଦେବେ।
ସୁରେଶ ପଣ୍ଡା, ଆଇନଜୀବୀ, ଓଡିଶା ଉଚ୍ଚନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ପାଇଁ।
ଆସନ୍ତାକାଲି ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କର ବିବାହ ବା ଶୀତଳ ଷଷ୍ଠୀ ଭାବରେ ହିନ୍ଦୁ ଧର୍ମ ପାଳନ କରେ। ୟା ଉପରେ କଣ ରହିବ ବାର୍ତ୍ତା ଆପଣଙ୍କର?
ମୁଁ ପ୍ରଭୁଙ୍କର ପାଦତଳେ କୋଟି କୋଟି ପ୍ରଣାମ ଜଣାଇ ଆଜି ସନାତନ ଧର୍ମର ସ୍ରଷ୍ଟା, ସନାତନ ଧର୍ମର ସୃଷ୍ଟିକର୍ତ୍ତା, ସନାତନ ଧର୍ମର ରକ୍ଷକ ଏବଂ ପ୍ରଭୁ ଶଙ୍କର ମହାଦେବ ଏବଂ ମା ପାର୍ବତୀଙ୍କର ବିବାହ ଉତ୍ସବକୁ ସମଗ୍ର ବିଶ୍ୱ ପାଳନ କରୁଛି। ଆଉ ସେଥିରେ ମୁଁ ମଧ୍ୟ ଆନନ୍ଦିତ। ପ୍ରତ୍ୟେକ ସନାତନ ଧର୍ମୀୟ ଚିନ୍ତାଧାରାରେ ହିନ୍ଦୁ ରୀତିନୀତି ପ୍ରଥା ଅନୁସାରେ ପ୍ରଭୁଙ୍କର କାର୍ଯ୍ୟକୁ ଆମେ ସଦା ସର୍ବଦା ଆପଣେଇ ନେଇଥାଉ। ଆପଣଙ୍କୁ ମୁଁ ଅବଗତ କରିବାକୁ ଚାହେଁ, ସମଗ୍ର ବିଶ୍ୱରେ ପ୍ରଭୁଙ୍କର କାର୍ଯ୍ୟ ଏବଂ ପ୍ରଭୁ ଶଙ୍କର ମା ପାର୍ବତୀଙ୍କର ଯୋଉ ଦିବ୍ୟ ଦୁର୍ଲଭ ବିବାହ କାର୍ଯ୍ୟକୁ ସମଗ୍ର ବିଶ୍ୱ ଅନେଇ ବସିଥାଏ। ଆଉ ସେଇ ଉଚ୍ଚକୋଟୀର ବ୍ୟକ୍ତିତ୍ୱଙ୍କର ଯେମିତି ପ୍ରଭାବ ପଡେ, ସେମିତି ପ୍ରଭୁଙ୍କର ପ୍ରଭାବରେ ସାରା ବିଶ୍ୱ ଆନନ୍ଦିତ ହୁଏ। ଆଜି ତାଙ୍କରି ପରମ୍ପରା, ତାଙ୍କର ବିବାହ ଉତ୍ସବକୁ ନେଇକି ଆମର ସଂସାରର ଉତ୍ସବ ସହିତ ତୁଳନା କଲେ ଜଣାପଡେ, ସ୍ୱାମୀ ସ୍ତ୍ରୀର ବିବାହ ଉତ୍ସବ ଯେପରି, ତାହାଠୁ ଉଚ୍ଚକୋଟୀର, 100 ଗୁଣା ଉଚ୍ଚକୋଟୀର ପ୍ରଭୁଙ୍କ ସହିତ ମା ପାର୍ବତୀଙ୍କର ବିବାହ। ମୁଁ ଆପଣଙ୍କୁ ହିନ୍ଦୁ ରୀତିନୀତି ପ୍ରଥା ଅନୁସାରେ ଆମର ପ୍ରତ୍ୟେକ ସମାଜରେ ଆମକୁ ଆମର ସନାତନ ଧର୍ମ ଶିକ୍ଷଣୀୟ ଅଛି। ପ୍ରଭୁ ରାମଚନ୍ଦ୍ର ଦେଖନ୍ତୁ ମା ସୀତାଙ୍କ ସହିତ, ପ୍ରଭୁ ମହାଦେବ ମହାଦେବ ମା ପାର୍ବତୀ। ଗୋଟେ ଉଦାହରଣ ମନେ ପଡେ। ମା ଥରେ ଦେବଦେବ ମହାଦେବଙ୍କୁ କହିଛନ୍ତି, ପ୍ରଭୁ, ଆପଣ ତ ହଉଛନ୍ତି ସବୁଠୁ ଦେବଦେବ ମହାଦେବ, ଆପଣଙ୍କ ଉପରେ ଆଉ କିଏ ନାହାନ୍ତି। ନା ନା, କିଏ କହିଲେ? ମୋର ବି ଦେବ ଦେବ ମହାଦେବଙ୍କ ଉପରେ ଆଉ ଜଣେ କିଏ ବି ଅଛନ୍ତି। ସ୍ୱୟଂ ମା ଥରେ ପରୀକ୍ଷା କରିବା ପାଇଁ ବସିଛନ୍ତି। ମା କହିଲେ, ଦେବଦେବ ମହାଦେବଙ୍କ ସହିତ ମୁଁ ଆଜି ନୌକା ବିହାର କରିବି। ନୌକା ବିହାରକୁ ଯିବା ସମୟରେ ତାଙ୍କର ହଉଛନ୍ତି ବୃଷଭ ହଉଛନ୍ତି ବାହନ। ଯେତେବେଳେ ବୃଷଭ ମହାଦେବଙ୍କୁ ଡାକିଲେ ପ୍ରଭୁ ଶଙ୍କର, ବୃଷଭ ମହାଦେବ ହାଜର ହେଇଯାଇଛନ୍ତି। ଶଙ୍କର ମହାଦେବ ଆଗରେ ବସିଛନ୍ତି, ମା ପାର୍ବତୀ ପଛରେ ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର। ଯେତେ ବୃଷଭ ଚାଲନ୍ତି, ତାଙ୍କର ଦିଟା କଚଡି ଆଗ ପଛ ଆଗ ପଛ ହୁଏ। ମାଙ୍କୁ ଭାରି କଷ୍ଟ ଲାଗେ। କହିଲେ, କି କଥା ହେଲା, ମୁଁ ଶଙ୍କରଙ୍କ ଦେବଦେବ ମହାଦେବ, କିନ୍ତୁ ତାଙ୍କର ପୁଣି ବୃଷଭ ଆଙ୍କୁ ଆଉ କଣ କିଛି ବଡ ଗାଡି ଫାଡି କିଛି ମିଳିଲାନି, ଫ୍ଲାଇଟ୍ ମିଳିଲାନି। କିନ୍ତୁ ଏଇ ଭିତରେ ଭାବନାରେ ଆଜିକାଲିକା ସ୍ତ୍ରୀ ନା, ଯଦି ଶଙ୍କରକୁ ଡାକିଥାନ୍ତେ ବାହନ ରୂପରେ, ସ୍ତ୍ରୀ ସିଧା ଛାଡି ହାଇକୋର୍ଟ ଯାଇଥାନ୍ତେ ଡିଭୋର୍ସ ଦେବା ପାଇଁ। କିନ୍ତୁ ଦେଖନ୍ତୁ କି ଅଲୌକିକ ଘଟଣା, ମା ଶଙ୍କର ହଉଛନ୍ତି ଦେବଦେବ ମହାଦେବ, ତାଙ୍କର ପଛରେ ବସୁଛନ୍ତି। କଷ୍ଟ ହଉ ପଛେ ମୁଁ ପ୍ରଭୁଙ୍କ ପାଖରେ ଅଛି, କେତେ ବଡ କଥା। ମା ସେ ପ୍ରଭୁଙ୍କୁ ଧରିଛନ୍ତି, କିନ୍ତୁ ଶଙ୍କର ଯେତେବେଳେ ଦେବଦେବ ମହାଦେବ ଶଙ୍କର କହୁଛନ୍ତି, ମା, କିଛି କଷ୍ଟ ହଉଛି କି? ନା ନା, କିଛି କଷ୍ଟ, ମୋ ପାଖରେ ମୋ ପ୍ରଭୁ ଅଛନ୍ତି। ଦେଖନ୍ତୁ, ଏଇ ସମୟରେ କିଛି ବାଟ ଯାଇଛନ୍ତି, କିନ୍ତୁ ମାଙ୍କୁ ଭାରି କଷ୍ଟ ହେଲାଣି। କାହିଁକିନା ବୃଷଭ ମହାଦେବ ଯେତେବେଳେ ଚାଲୁଛନ୍ତି, ତାଙ୍କର କଚଟି ଆଗ ପଛ ଆଗ ପଛ ହେଲା ଭିତରେ ମାଙ୍କର କୋଉ ଅବସ୍ଥାରେ କେତେବେଳେ ପଡିବେ ଯେ ତାଙ୍କର ଅବସ୍ଥା। ବୃଷଭ ମହାଦେବ ଭାରି ଗର୍ବ, ମାନେ ଆନନ୍ଦ ଉତ୍ସାହ କରୁଛନ୍ତି ଯେ ଆଜି ମୋର ମା ଏବଂ ପ୍ରଭୁ ଉଭୟଙ୍କୁ ମୁଁ ନେଇକି ଯାଉଛି। ଏ ସମୟରେ ଯିବା ସମୟରେ କିଛି ସମୟ ଗଲା ପରେ ଜଙ୍ଗଲ ମଧ୍ୟରେ ଗୋଟେ ଶବ ଆସିଲେ। ସେ ଶବଟି ଦେଖିଲେ ଦେବଦେବ ମହାଦେବ। ଦେଖିଲେ, କଣ ଦେଖୁଛନ୍ତି ନା, ଏଇ ଶବଟି ଯିଏକି ତାର କିଛି ଆଉ ପାଟି ଖୋଲୁନି, ତାକୁ ଚାରିଜଣ କାନ୍ଧେଇଛନ୍ତି, ଆଉ ଜଣେ ରାମନାମ ସତ୍ୟ ହରିନାମ ସତ୍ୟ କହୁଛନ୍ତି। ପ୍ରଭୁ ସ୍ୱୟଂ ଓହ୍ଲେଇ ପଡିଲେ। କହିଲେ, ମା କହିଲେ, ପ୍ରଭୁ କୁଆଡେ? ନା ଦେଖ, ମୋର ପ୍ରଭୁଙ୍କ ନାମ ଉଚ୍ଚାରଣ ହଉଛି, ରାମନାମ ସତ୍ୟ ହରିନାମ ସତ୍ୟ ହେ, ଯେ ନାମ ଉଚ୍ଚାରଣ ଯୋଉଠି ମୁଁ ସେଇଠି। ପ୍ରଭୁ କଣ କଲେ, ସେଇଠି ମାଙ୍କୁ ଓହ୍ଲେଇ ଦେଇଛନ୍ତି। ମା ସେଠି ଠିଆ ହେଇଯାଇଛନ୍ତି, ବୃଷଭ ମହାଦେବ ମଧ୍ୟ ଠିଆ ହେଇଛନ୍ତି, ମାଙ୍କୁ ଜଗେଇ ଦେଇଗଲେ। ପ୍ରଭୁ ସେ ଶବ ପଛେ ପଛେ ଅଦୃଶ୍ୟ ମାନରେ ଯାଇଛନ୍ତି। ଯାଇ ଯାଇ ଦେଖିଲେ, ଶବକୁ କଣ କଲେ ନା ଗାତ ଖୋଳି ତାପରେ ପୋଡିଲେ। ପୋଡି ସାରିଲା ପରେ ସମସ୍ତେ ଯେଝା ବାଟେ ଯେଝା। କିନ୍ତୁ ଯେତେବେଳେ ଶବକୁ ତଳକୁ କାଢି ଦେଇଛନ୍ତି, ହରିନାମ ସତ୍ୟ, ରାମ ନାମ ସତ୍ୟ ହରିନାମ ସତ୍ୟ ବନ୍ଦ କରିଦେଇଛନ୍ତି। ତାପରେ ପ୍ରଭୁ ଭାବିଲେ, ଏଇ ଶବ ଭିତରେ ବୋଧେ ପ୍ରଭୁଙ୍କ ନାମ ରହିଗଲା। ଯେତେବେଳେ ଜାଳିକି ପଳେଇଗଲେ, ଜଳା ସରିଲା, ଅଗ୍ନି ଭସ୍ମ ହେଇଗଲେ, ସେ ଭସ୍ମକୁ ଆଣି ନିଜେ ଛାଡି ଯାଇଛନ୍ତି, ଆଉ ମନେ ନାହିଁ। ସନ୍ଧ୍ୟା ହେଲା, ମା କହିଲେ, ପ୍ରଭୁ କୁଆଡେ ପଳେଇଲେ? ସେଠୁ ତପସ୍ୟାରେ ବସିଲେ। ସେଠୁ ପ୍ରଭୁ କଣ କରୁଛନ୍ତି, ସେ ଜଙ୍ଗଲ ଭିତରେ ଭ୍ରମଣ କରୁଛନ୍ତି। ସେଠୁ ପ୍ରଭୁ କହିଲେ, ମା କଣ ହେଲା? ନା କି କଥା କହୁଛନ୍ତି ଆପଣ, ମତେ ଏଠି ଛାଡି ଦେଇ ପଳେଇଛି, କିନ୍ତୁ ଆପଣ ନିଜେ ନିଜେ ବୁଲିଲେ। ପ୍ରଭୁ ଆସି କହିଲେ, ମା କିଛି ଭାବିବନି। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ମାର ସମ୍ବୋଧନ କାହିଁକି ନା ଦେବଦେବ ମହାଦେବଙ୍କ ପାଖରେ ନାରୀ ଜାତି ହଉଛନ୍ତି ମା। ଆଜିକାର ସ୍ୱାମୀ ମଦ ପିଇକି ଆସି ବାଡା ପିଡା କରିଦଉଛନ୍ତି, ମାର ସମ୍ବୋଧନ ଯଦି ହନ୍ତା ନା ଡିଭୋର୍ସ କେସ୍ ବନ୍ଦ ହେଇଯାନ୍ତା। ମାର ସମ୍ବୋଧନ ଯଦି ଦେଖନ୍ତେ ନା, କିନ୍ତୁ ସ୍ତ୍ରୀର କିଛି ଅଂଶ ମାର ସମ୍ବୋଧନରେ ଦେଖନ୍ତୁ ବହୁତ ଆନନ୍ଦ ହୁଏ। କାହିଁକି ସେ ମାଟି ଦେଖନ୍ତୁ ଆପଣଙ୍କର ସନ୍ତାନକୁ ସୁରକ୍ଷା ଦେବା ପାଇଁ ସଦା ସର୍ବଦା ପଣତକାନି ଦେଇଥାଏ। ସେଥିପାଇଁ ମାର ଅଙ୍ଗାଙ୍ଗୀ ଭାବ ସ୍ୱାମୀର ସମ୍ପୂର୍ଣ୍ଣ ସମର୍ପିତ ଭାବରେ ଆମର ସନାତନ ଧର୍ମରେ ଏସବୁ କେତେ ବହୁତ ଉଦାହରଣ ଅଛି। ମୁଁ ଆଜି ବିଶେଷ କିଛି କହୁନି, ମୁଁ ତ ଜଣେ ପ୍ରବଚକ ନୁହେଁ, ଜଣେ ଆଇନଜୀବୀ, କିନ୍ତୁ ଏତିକି ମୁଁ ଜାଣିଛି ଯେ ପ୍ରଭୁଙ୍କର ଯାହା ଆଗକୁ ଆଗକୁ ଯାହା ବିଚାରଧାରା, ତା ସନାତନ ଧର୍ମରେ ବିଚାରଧାରାରେ ପ୍ରତ୍ୟେକ ସନାତନ ଧର୍ମୀୟ ମାନେ ବୁଝିପାରନ୍ତି ଆଉ ସେଇ ହିସାବରେ ସଂସାର ଚଳାନ୍ତି। ଆମେ ସମସ୍ତେ ପ୍ରଭୁଙ୍କର ଶରଣାପନ୍ନ।
ପ୍ରଭୁ ରାମଚନ୍ଦ୍ର ହୁଅନ୍ତୁ, ପ୍ରଭୁ ଶଙ୍କର ଦେବ ହୁଅନ୍ତୁ, ଯାହାଙ୍କର ଆମେ ସେଇ ଆଦର୍ଶରେ ଗଢା, ସେଇ ଚିନ୍ତାରେ ଗଢା, ସେଇ ପରିବାରକୁ ନେଇକି ଆମେ ଗଢିଥାଉ। ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ସମ୍ବନ୍ଧ, ତାହା ଆସନ୍ତାକାଲି ଶୀତଳ ଷଷ୍ଠୀରେ ଆମକୁ ସେଇ ସମ୍ବନ୍ଧ ସହିତ ଯୋଡ଼ି ହେବା ପାଇଁ ପଡିବ। ପ୍ରଭୁଙ୍କର ଯାହା ଅଲୌକିକ ଚିନ୍ତାଧାରା ଅଛି, ପରିବାର ଭିତରେ ସେକୁ ଆଣିବା ପାଇଁ ପଡିବ। ଆସନ୍ତାକାଲି ବଡ ଶୁଭ ଦିନ, ଶୁଭମୟ ହଉ। ମୁଁ ଏତିକି ନିବେଦନ କରୁଛି, ଏତିକି ପ୍ରାର୍ଥନା କରୁଛି ପ୍ରଭୁଙ୍କ ପାଦ ତଳେ, ମୋର ସଂସାରବାସୀର ସମସ୍ତେ ଆନନ୍ଦ ରଖନ୍ତୁ, ସମସ୍ତଙ୍କୁ ସୁଖମୟ ଦିଅନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧିରେ ଭରି ଦିଅନ୍ତୁ। ଦେବଦେବ ମହାଦେବଙ୍କର ବାହନ ହେଉଛନ୍ତି ବୃଷ ମହାଦେବ। ଏ ଜଗତରେ ବୃଷ ମହାଦେବ କିଭଳି ସୁଖ ଶାନ୍ତି ସମୃଦ୍ଧିରେ ରହି ସମସ୍ତଙ୍କୁ ଆଶୀର୍ବାଦ କରିବା ସହିତ ବୃଷ ମହାଦେବଙ୍କର ଶାନ୍ତି ଏବଂ ସୁରକ୍ଷା ହେଉ, ଏତିକି ମୋର ରାଜ୍ୟବାସୀଙ୍କ ପାଦ ତଳେ କୋଟି କୋଟି ବିନମ୍ର ନିବେଦନ। ଦିନ ଏବଂ ଆମର ସନାତନ ଧର୍ମ ସହିତ କିଭଳି ଜଡ଼ିତ? ଇଏ ମା ହଉଛନ୍ତି ଗୋଟେ ରାଣୀ, ରାଜା ବଂଶଧରର ଝିଅ। ପ୍ରଭୁ ହଉଛନ୍ତି ଶ୍ମଶାନବାସୀ। କାହା ସହିତ କାହାକୁ ତୁଳନା କରି ହିଂସା, ରାଗ, କ୍ରୋଧକୁ ସବୁକୁ ଦୂର କରି ମା କିଭଳି ପ୍ରଭୁଙ୍କୁ ସମ୍ମାନ ଦେଇଛନ୍ତି, ଆଜିର ନାରୀ ସେଇଭଳି ସମ୍ମାନ ଦିଅନ୍ତୁ। ତାଙ୍କ ସ୍ୱାମୀ ଯାହା ବି ହୁଅନ୍ତୁ, ହେଲେ ସ୍ୱାମୀ ଦେବଦେବ ମହାଦେବ ଯେମିତି ମାଙ୍କର ଅଳିଅଳିର ସ୍ୱାମୀ ଆଉ ସ୍ତ୍ରୀ ସ୍ୱାମୀ ପାଖରେ ଯେମିତି ଅଳିଅଳି, ସେଇଭଳି ସମସ୍ତଙ୍କର ଦେଖନ୍ତୁ। ଇଏ ରାଜାଙ୍କର ଝିଅ, ସିଏ ହଉଛନ୍ତି ଜଣେ ଶ୍ମଶାନବାସୀ। ଆଉ ସେଇଭଳି କିଭଳି ସୁନ୍ଦର ଭାବରେ ସମାଜ ପାଇଁ ତାଙ୍କର ମାନେ ଉଦାହରଣ, ସେଇଭଳି ଆଜିକାର ସମୟରେ ପ୍ରତ୍ୟେକ ମା ମାନଙ୍କୁ ମୋର ନିବେଦନ, ପ୍ରତ୍ୟେକ ସ୍ତ୍ରୀ ମାନଙ୍କୁ ମୋର ନିବେଦନ, ପ୍ରତ୍ୟେକ ଭଉଣୀମାନଙ୍କୁ ନିବେଦନ, ତାଙ୍କର ସ୍ୱାମୀ ଯାହା ହୁଅନ୍ତୁ, ସ୍ୱାମୀ ପାଇଁ ସ୍ତ୍ରୀଟି ସୁଖ ଶାନ୍ତି ସମୃଦ୍ଧି ପାଇଥାଏ। ସ୍ୱାମୀ।